ଓଡ଼ିଶା ମୋଟର ଚାଳକ ସଂଘ, ମୁଁ ସାଧାରଣ ସମ୍ପାଦକ ଅଛି ଓଡ଼ିଶା ମୋଟର ଚାଳକ ସଂଘର ଅରୁଣ କୁମାର ମହାନ୍ତି।
ଦେଖନ୍ତୁ, ବିଗତ ଦିନରେ ମୋଟର ଚାଳକ ସଂଘକୁ ସରକାର ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଆଉ ସେମାନଙ୍କର ବିଶେଷ ସବୁ ଦାବିକୁ ସରକାର ମାନିବା ପାଇଁ ମଧ୍ୟ ବାବଦରେ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ କି ଆଜି ପୁଣି ଆପଣ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ ବର୍ତ୍ତମାନ ଦାୟିତ୍ୱ ନେଲେ, ପୁଣି ତାଙ୍କ ସହିତ ଏଇଟା ଆପଣଙ୍କର କ'ଣ କୋଭଳି ସାକ୍ଷାତ?
ଶୁଣନ୍ତୁ, ବିଗତ ଦିନରେ ଆମର ଡ୍ରାଇଭର ବୋର୍ଡ଼ ମଧ୍ୟ ହେଇ ଗୋଟେ ହେଇଛି, ସମାଧାନ ହେଇଛି। କିନ୍ତୁ ସେ ସମାଧାନ ତ ସମସ୍ୟାର ସମାଧାନ ନୁହେଁ, କାହିଁକିନା ଯେତେ ସମୟ ଆସିବ, ସେତେ ମାନେ ପରିସ୍ଥିତି ଆସିବ, ସେତିକି ମାନେ କ୍ରିଟିକାଲ ସମୟ ଆସିବ, ତାକୁ ସମାଧାନ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ଆସିଛୁ, ଯେହେତୁ ନୂଆ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆସିଛୁ। ତେଣୁକି ଆମର ଆଶା ବିଶ୍ୱାସ ଅଛି, ନିଶ୍ଚିତ ବିଗତ ଦିନରେ ହେଇଥିଲା, ଆଗାମୀ 5 ବର୍ଷ ମଧ୍ୟ ସମସ୍ୟାର ସମାଧାନ ହେବ।
ବର୍ତ୍ତମାନ କଥା ହେଉଛି କ'ଣ କି, ଯେତେବେଳେ ସରକାର ଆପଣଙ୍କର ବିଗତରେ ଯାହା ସବୁ ଦାବି ଥିଲା, ସେ ଦାବି ଯେତେବେଳେ ଆପଣ କିଛି ନା କିଛି ତା ଭିତରେ ଯେଉଁ ଦାବିକୁ ସରକାର ମାନି ନେଇଥିଲେ ଯେ ହଁ, ଆମେ ପୂରଣ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ପୁଣି ଆମେ ଯଦି ଏଇଟା ଯେଉଁ ସୌଜନ୍ୟମୂଳକ ସାକ୍ଷାତ ବୋଇଲେ, ଆପଣ ଯେଉଁଟା କହିଲେ ଅତ୍ୟୁକ୍ତି ହେବ ନା। କିନ୍ତୁ କଥା ହେଉଛି କ'ଣ କି, ଆଜି ଯେଉଁ ସାକ୍ଷାତ ହେବ, ଆଦିରେ ପୁଣି ଆଉ କିଛି ଦାବି ରହିବ କି?
ନିଶ୍ଚିତ, ଡ୍ରାଇଭର ଚାଲିଛନ୍ତି ମାନେ ସମସ୍ୟା ଗୋଟି ଗୋଟି କରି ଗୋଟି ଗୋଟି କରି ଆସିବ। କିନ୍ତୁ ସମସ୍ୟା ସମାଧାନ କରିବା ପାଇଁ ଆମ ଓଡ଼ିଶା ସରକାର ନିଶ୍ଚିତ ଆମ ସାଙ୍ଗରେ ଅଛନ୍ତି ବା ରହିବେ ଆଗାମୀ ଦିନରେ। ଦେଖନ୍ତୁ, ସମସ୍ୟା ଏବେ ବି ଆହୁରି ଜଟିଳ ସମସ୍ୟା ଆସିବ। ଆପଣମାନେ ଜାଣି ରଖନ୍ତୁ, ଆସନ୍ତା କିଛି ଦିନ ଭିତରେ ଡ୍ରାଇଭର ମିଳିବେନି। ଏଇଟା ଆପଣମାନେ କେହି ନଲେଜରେ ନଥିବ ଆପଣମାନଙ୍କ କାହାକୁ, କାହିଁକିନା ଡ୍ରାଇଭିଂ କରିବା ପାଇଁ କେହି ଆଉ ମନ ବଳାଉନାହାନ୍ତି। ଯେଉଁ ଲୋକମାନେ, କିଛି ଲୋକମାନେ ଡ୍ରାଇଭିଂ ମନ ବଳେଇଛନ୍ତି, ସେମାନେ ତାଙ୍କ ପରେ ବା ତାଙ୍କ ଅନ୍ତେ ସେ ଯେତେବେଳେ ରୁଗ୍ଣ ହେଇଯିବେ, ତାପରେ କେହି ଡ୍ରାଇଭିଂକି ଆସିବେନି ଆଉ ପଣ୍ୟ କାରବାର ସମ୍ପୂର୍ଣ୍ଣ ଠପ୍ ହେଇଯିବ। ଆଉ ଯଦି ଆଜିଠାରୁ ରାଜ୍ୟ ସରକାର ସେ ପ୍ରତି ଧ୍ୟାନ ନ ଦିଅନ୍ତି, ଯେତେ ଅଫିସର ରୁହନ୍ତୁ, ଯେତେ ଇଞ୍ଜିନିୟର, ଓଭରସିୟର ଯାହା ବି ରୁହନ୍ତୁ, ମନ୍ତ୍ରୀ ଯନ୍ତ୍ରୀ ଯିଏ ବି ରୁହନ୍ତୁ, ପଣ୍ୟ କାରବାର ନହେଲେ ଜିଡିପି ବଢ଼ିବନି ଆଉ ରାଜରାସ୍ତାରେ ଲୋକ ଖାଇବାକୁ ପାଇବେନି। ବିଗତ ଦିନରେ ଯେମିତି ଆମେ ଷ୍ଟ୍ରାଇକ୍ କରିକି 2.5 ଦିନ ପେଟ୍ରୋଲ ହଉ କି ନିତ୍ୟ ସାମଗ୍ରୀ ହଉ ଅଭାବ ପଡ଼ିଥିଲା, କାଳ କାଳକୁ ଅଭାବ ରହିବ ଯଦି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବା ଆଜିଠାରୁ ସେ ବିଷୟରେ ଯଦି ଧ୍ୟାନ ନ ଦେବେ।
ବର୍ତ୍ତମାନ ଆମେ ଆସିବା, ଆମର ଆଉ ଜଣେ ଅଛନ୍ତି, ଆମର ବନ୍ଧୁ ଅଛନ୍ତି ଚାଳକ ସଂଘର, ଆମେ ତାଙ୍କ ସହିତ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। କାରଣ ଗୋଟେ କଥା ହେଉଛି, ବିଗତରେ ରାଜ୍ୟ ସରକାର ବିଭିନ୍ନ ଦାବି ଉପରେ ତାଙ୍କର ଦାବି ମାନିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେଥିରୁ ସେ କେତୋଟି ଦାବି ସେମାନେ ମାନି ନେଇଛନ୍ତି, ତାହା ତ ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ କଥା ହେଉଛି, ମୁଖ୍ୟ ଦାବି ଏଭଳି ବର୍ତ୍ତମାନ ଯେଉଁ ବନ୍ଧୁ କହିଲେ, ଆଜି ଆଗାମୀ ଦିନରେ ଡ୍ରାଇଭର ଚାଳକ ମିଳିବେ ନାହିଁ। କିନ୍ତୁ ସେହି ପରିପ୍ରେକ୍ଷୀରେ ଚାଳକ ଯଦି ନ ମିଳିବେ, ତାହେଲେ କେମିତି କ'ଣ ବର୍ତ୍ତମାନ ସମସ୍ତ ଯେଉଁ ଅତ୍ୟାବଶ୍ୟକ ଯେଉଁ ଆମର ଜିନିଷ ରହିଛି, ସେ କେମିତି କ'ଣ ତା ପରିବହନ ବ୍ୟବସ୍ଥା କେମିତି କ'ଣ ରହିବ, ସେ କଥା ଆସନ୍ତୁ ପଛରେ ବୁଝିବା। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ନାୟକ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସଭାପତି।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ପ୍ରଶ୍ନ ଆସୁଛି ଯେ ମୋଟର ଚାଳକ ସଂଘ ଆଉ ସରକାର ସବୁବେଳେ ତାଙ୍କ ଉପରେ ମାନେ ଗୁରୁତ୍ୱ ଦେଇ ଗ୍ରହଣ କରି ଆସୁଛି, ମାନେ ଆମର ବିଶେଷ କରି ମୋଟର ଚାଳକ ସଂଘ ଉପରେ। କିନ୍ତୁ ତାଙ୍କର ଯେଉଁ ଅତ୍ୟାବଶ୍ୟକୀୟ ଯେଉଁ ଦାବି ରହିଛି, ବିଶେଷ କରି ମୁଖ୍ୟ ଦାବି ଯେଉଁଟା ରହିଛି, ସେ ଦାବିଟାକୁ ବର୍ତ୍ତମାନ ସରକାର ଅଣଦେଖା କରିଚାଲିଛନ୍ତି, ସେଟା ଆପଣ ଜାଣିଛନ୍ତି?
ନାଇଁ, ବିଗତ ଦିନମାନଙ୍କରେ ଯେଉଁ ସରକାର ଗଠନ କରିଥିଲେ ଯେ ଆମେ ଆପଣମାନଙ୍କର ମନେ ଥିବ, 2023 ମାର୍ଚ୍ଚ 15ରୁ 17 ରାଜରାସ୍ତାକୁ ଡ୍ରାଇଭର ଥିଲା ଷ୍ଟିୟରିଂ ଛାଡ଼ି ଆନ୍ଦୋଳନ କରିଥିଲା। ସେଥିରେ ସରକାର କିଛି ଡ୍ରାଇଭରମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଗୋଟେ ବୋର୍ଡ ଗଠନ କରିଛନ୍ତି, ଯେଉଁଟାକି Odisha Motor Transport Driver Workers and Welfare Board ବୋଲି ଗଠନ କରାଯାଇଛି। ଯେଉଁ ବୋର୍ଡ ମାଧ୍ୟମରେ ଆମର ଯେତିକି ଦାବି ଥିଲା, ଆମର ଦାବି ଥିଲା ଯେ ଗୋଟେ ବୋର୍ଡ ଗଠନ କରାଯାଉ। ବୋର୍ଡଟେ ଗଠନ କରିଛନ୍ତି ବିଗତ ଦିନର ସରକାର ଏବଂ ତତ୍ ସଙ୍ଗେ ସଙ୍ଗେ ଯେଉଁମାନେ ନର୍ମାଲ ଡେଥ୍ ଥିଲେ, ଆକ୍ସିଡେଣ୍ଟାଲ ଡେଥ୍ ଥିଲେ ଏବଂ କିଛି ଆଂଶିକ କ୍ଷତ ବା ବିକଳାଙ୍ଗ ହେଲେ, ଏମାନଙ୍କ ପାଇଁ ସରକାରଙ୍କର ଯୋଜନା ଅଛି, ଯେଉଁଟାକି ସରକାରଙ୍କର ଜରିଆରେ ଆମେ ନର୍ମାଲ ଡେଥ୍ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସରକାରଙ୍କ ତରଫରୁ ଡ୍ରାଇଭର ଯେଉଁମାନେ ନର୍ମାଲ ଡେଥ୍ ହେଇଛନ୍ତି ସେମାନେ ପାଇସାରିଲେଣି ଏବଂ ପାଉଛନ୍ତି ମଧ୍ୟ। 300ରୁ 400 ଡ୍ରାଇଭର ଉପକୃତ ହେଇସାରିଲେଣି ବୋର୍ଡ ମାଧ୍ୟମରେ। ତେଣୁ ଆମର କଥା ହେଲା ଯେ ଏତିକିରେ ନୁହେଁ ଯେ 2 ଲକ୍ଷ, 2 ଲକ୍ଷଟା ବଡ଼ କଥା ନୁହେଁ। ଆମେ ଚାହୁଁଛୁ କେମିତି ତାକୁ ନର୍ମାଲ ଡେଥରେ ଗୋଟେ ଡ୍ରାଇଭର 10 ଲକ୍ଷ ପାଇବ, ଆକ୍ସିଡେଣ୍ଟାଲ ଗୋଟେ ଡ୍ରାଇଭର 15 ଲକ୍ଷ ପାଇବା ଦରକାର। ଗୋଟେ କୌଣସି ଲୋକର ଆଜି ରାଜ୍ୟରେ ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କର ଚାକିରିର ସିକ୍ୟୁରିଟି ଅଛି, କିନ୍ତୁ ଗୋଟେ ଡ୍ରାଇଭରର ଚାକିରିର ସିକ୍ୟୁରିଟି ନାହିଁ, ଖାଇବାର ସିକ୍ୟୁରିଟି ନାହିଁ, ବସିବାର ସିକ୍ୟୁରିଟି ନାହିଁ, ରେଷ୍ଟର ସିକ୍ୟୁରିଟି ନାହିଁ, ନା କୌଣସି ପ୍ରକାର ପରିବାରର ସିକ୍ୟୁରିଟି ତା ପାଖରେ ବି ନାହିଁ। ତେଣୁ ଆମେ ନୂତନ ଭାବେ ଗଢ଼ି ଉଠିଥିବା ଆମର ନୂତନ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଡ୍ରାଇଭରମାନଙ୍କର କିଛି ସମସ୍ୟାକୁ ସମାଧାନର ବାଟ ବାହାର କରନ୍ତୁ। ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛନ୍ତି ଏବଂ ରାଜ୍ୟରେ ବିଜେପି ସରକାର ଅଛନ୍ତି, ଉଭୟ ମୂଲଚାଲରେ ଯେହେତୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କୌଣସି ସମସ୍ୟା ହୁଏ, ତାହେଲେ ସେଇଟା କେନ୍ଦ୍ର ସରକାର ହିଁ ବୁଝନ୍ତି କି ଆମର ଯେଉଁ ଲାଇସେନ୍ସ ଖଣ୍ଡିକ ପ୍ରାପ୍ତି ଅଛି ଆମ ପାଖରେ, ସେଇଟା କେନ୍ଦ୍ର ସରକାରଙ୍କର ବି ଲାଇସେନ୍ସ ଖଣ୍ଡିକ ଅଛି। ତେଣୁ ତାକୁ ଉଭୟ ପକ୍ଷରୁ ଯଦି ସରକାର ତାକୁ ବିଧିବଦ୍ଧ ଭାବେ ତର୍ଜମା କରିବେ, ଆଲୋଚନା କରିବେ ଏବଂ ସମାଧାନ ବାଟ ବାହାରିବ। ଏବଂ ଆମେ ଏବେ ଶୁଣୁଛୁ ଯେ ଆଗାମୀ ଏଇ 1 ଏପ୍ରିଲ, ଜୁନ, ଜୁଲାଇ ମାସଠାରୁ ସରକାର ନୂଆ ଆଇନକୁ ପାଳିତ କରୁଛନ୍ତି ଓଡ଼ିଶାରେ। ତେଣୁ ତା ଭିତରେ ବି ହିଟ୍ ଆଣ୍ଡ ରନ୍ ଅଛି ଏବଂ ଆକ୍ସିଡେଣ୍ଟାଲ କିଛି ଅଛି। ତା ପୂର୍ବରୁ କରିବା କଥା ଗୋଟେ ଆୱାରନେସ୍ କରିବା କଥା, ଡ୍ରାଇଭରମାନଙ୍କ ଭିତରେ ହଉ ବା ଜନସାଧାରଣଙ୍କ ଭିତରେ ହଉ, ସରକାର ଗୋଟେ ଆୱାରନେସ୍ର ବାତାବରଣ ସୃଷ୍ଟି କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆଇନକୁ ପ୍ରଣୟନ କରିବାକୁ ଗଲେଣି, କିନ୍ତୁ କୌଣସି ପ୍ରକାର ଆୱାରନେସ୍ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଇଏ ଦୁଃଖର ବିଷୟ। ଆଉ ତୃତୀୟତଃ ହେଲା ଡ୍ରାଇଭର ସମସ୍ୟା, ଯେଉଁ ଆମର ମୋର ପୂର୍ବ ବକ୍ତା କହିଲେ ଯେ ଡ୍ରାଇଭର ସମସ୍ୟା, କାରଣ ଡ୍ରାଇଭର ଏଭଳି ହେଲେଣି, ଆମେ କେହି ବି ଡ୍ରାଇଭର ବାହାରିବା ପାଇଁ ଆଉ ଚେଷ୍ଟା କରୁନାହାନ୍ତି। କାରଣ ଡ୍ରାଇଭର ରାସ୍ତାଘାଟରେ ସବୁବେଳେ ମାଡ଼ ଖାଇଲା, ତାର କୌଣସି ପ୍ରକାର ମାନେ ସମୟ ନିର୍ଘଣ୍ଟ ନାହିଁ, ଦରମା କେତେ ପାଇବ ତାର ଜଣା ନାହିଁ। 24x ଗାଡ଼ି ଚଲାଏ। କିନ୍ତୁ ତାକୁ ସମାଧାନ କରିବା ପାଇଁ ହେଲେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯଦି ଉଭୟ ମିଳିତ ଭାବେ ଆଲୋଚନା କରିବେ ଏବଂ ଡ୍ରାଇଭର ସଂଘମାନଙ୍କ ସହିତ ଆଲୋଚନା କରିବେ, ତାହେଲେ ନିଶ୍ଚିତ ଭାବେ ସମାଧାନର ବାଟ ବାହାରି ପଡ଼ିବ।
ବର୍ତ୍ତମାନ ଶେଷ ପ୍ରଶ୍ନ ଆପଣଙ୍କୁ। ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଡ୍ରାଇଭର ବା ଯେତେ ଜଣ ସବୁ ପରିବହନ କ୍ଷେତ୍ରରେ ବର୍ତ୍ତମାନ ଯେଉଁ ସବୁ ମାନେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, କେବଳ ଗୋଟିଏ ରହୁଛି ଯେ ମଦ୍ୟପାନ କରି ଆକ୍ସିଡେଣ୍ଟ ହେଉଛି, ସେ କ୍ଷେତ୍ରରେ ଆପଣ ସାଇନ୍ସ କ'ଣ?
ନାଇଁ, ଧନ୍ୟବାଦ। ଆପଣ ଭଲ କୋଶ୍ଚିନ୍ ଗୋଟେ କରିଛନ୍ତି ମୋତେ, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଦେଖନ୍ତୁ, ଏବେ ଭୁବନେଶ୍ୱରରେ କିଛି ଗାଡ଼ି ଧରା ପଡ଼ିଥିଲେ, ଆପଣ ଦେଖିବେ ସବୁ ହାଇ ଲେବୁଲର ଗାଡ଼ି ସବୁ ଧରା ପଡ଼ିଥିଲେ, ଯୋଉଟାକି ସେମାନେ ଡ୍ରାଇଭର ବିହୀନ, ମାନେ ସେମାନେ ସେଲ୍ଫ ଡ୍ରାଇଭ୍, ଯୋଉଟାକି ଓନର ଡ୍ରାଇଭ୍, ଓନର ଡ୍ରାଇଭରେ ସମସ୍ତେ। କିନ୍ତୁ ଆଜି ଡ୍ରାଇଭର ବିଚରାଟି ବଦନାମ ହେଉଛି କେବଳ ଏଇ ମାଲିକ ଗାଡ଼ି ଚଲେଇକିରି ନାନା ପ୍ରକାର ଦୁର୍ଘଟଣା ଘଟେଇ ନାନା ନାନା ପ୍ରକାର ଅସୁବିଧା ସୃଷ୍ଟି କରିବା, ରାଜରାସ୍ତାରେ ଉପରେ ଦୁର୍ଘଟଣା କରିବା। ତେଣୁ ଡ୍ରାଇଭର ହିଁ କେବଳ ଇଏ ତର୍ଜମାରୁ ଦେଖନ୍ତୁ, ସେଇଟା କେବେ ହେଲେ ଡ୍ରାଇଭର ଦ୍ୱାରା ନୁହେଁ, ସେଇଟା କେବଳ ଓନର ଡ୍ରାଇଭର ଯେଉଁମାନେ ଅଛନ୍ତି, ହାଇଫାଇ ଲେବୁଲର ଲୋକ, ସେମାନେ ତାଙ୍କର ସଉକ ମେଣ୍ଟାଇବା ପାଇଁ ଏସବୁ ଦୁର୍ଘଟଣା କରୁଛନ୍ତି, ବାରମ୍ବାର କରୁଛନ୍ତି।
ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ସେ ଯାହା କହିଲେ, ବର୍ତ୍ତମାନ ଯେଉଁ ନିଜେ ମାଲିକମାନଙ୍କ ଯେଉଁ ସବୁ ବେଶୀ କରି ଯେଉଁ ଦୁର୍ଘଟଣା ଘଟୁଛି, ମାଲିକମାନଙ୍କ ଜରିଆରୁ ଯେଉଁ ହେଉଛି, କିନ୍ତୁ ଡ୍ରାଇଭରଙ୍କର ସେଭଳି କିଛି ଦ୍ୱାରା ଯେଉଁ ମଦ୍ୟପାନ କରି ହେବା ଦ୍ୱାରା ସେ ଖଣ୍ଡନ କରିଛନ୍ତି। ଆଉ ଆଗାମୀ ଦିନରେ ବର୍ତ୍ତମାନ ଯେଉଁଭଳି ଭାବରେ ସରକାର ତାଙ୍କ ପ୍ରତି ଯେଉଁଭଳି ତତ୍ପରତା ପ୍ରକାଶ କରିଛନ୍ତି ଆଉ ସରକାର ଯେଉଁଭଳି ଭାବେ ତାଙ୍କର ଦାବିକୁ ମାନିବାକୁ ଯେଉଁ ପ୍ରସ୍ତୁତ ହୋଇଛନ୍ତି, ତାହା ବର୍ତ୍ତମାନ ନୂତନ ଭାବେ ଯେଉଁ ଦାୟିତ୍ୱ ଗ୍ରହଣ କରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଭଳି ତାଙ୍କର ଦାବିକୁ ପୂରଣ କରିବେ, ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ପ୍ରମୋଦ ନାୟକ ରିପୋର୍ଟ, ବିଶେଷ ଖବର।